ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ସକାଳୁ ପୁରା ରେଡ଼ି ହେଇସାରିଛି ଯିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ସେଥିପାଇଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆଜି ଯେହେତୁ ଅଛି ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ସେଥିପାଇଁ ହିଁ ଭିଡ଼ିଓଟା କରିଦେଲି କି ତ ଯେହେତୁ ଯିବି ଟିକେ ବୁଲାବୁଲି କରିବା ପାଇଁ, ତାପରେ ମନ୍ଦିର ବି ଯିବି, ତ ସେଥିପାଇଁ ଭିଡ଼ିଓ କରିଦେଲି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ବହୁତ କିଛି ଜିନିଷ ଦେଖେଇବାର ଅଛି। ତ ପ୍ରାୟତଃ ମକରରେ ମୁଁ ଯେଉଁଠିକି ଯାଉଛି, ମକର ସେଠି ବହୁତ ହି ଫେମସ୍, ମାନେ ବହୁତ ଭଲ ହୁଏ ସେଠି, ମକର ମେଳା ପଡ଼େ। ତ ସେଥିପାଇଁ ଭାବିଲି ସେଠି ମାଆଙ୍କ ଦର୍ଶନ କରିକି ତାପରେ ବୁଲାବୁଲି କରିକି ପଳେଇ ଆସିବି। ତ ଆପଣମାନଙ୍କ ସହିତ ବି ସେୟାର କରିଦେବି ସେଇଟା, ସେଥିପାଇଁ ହିଁ ଭିଡ଼ିଓ କରିଦେଲି। ତ ଚାଲନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଉଛି, ଫାଷ୍ଟ ଯିବି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଗଡ଼ଚଣ୍ଡୀ ମନ୍ଦିରରେ ମାଆଙ୍କ ଦର୍ଶନ ସାରି, ପୂଜା ସାରି, ତାପରେ ନେକ୍ସଟ ଆମେ କେଉଁଠିକି ଯିବୁ, କ'ଣ କରିବୁ, ସେଇଟା ଆପଣମାନଙ୍କୁ ଜଣେଇବି। ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ। ଆଉ ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୋତେ ତ ପ୍ରାୟ ମାନେ ପୂର୍ବରୁ ବି କହିଛି, ମୋତେ ଟିକେ ନୂଆ ନୂଆ ପିନ୍ଧିବା ପାଇଁ ଭଲ ଲାଗେ। ତ ସେଥିପାଇଁ ଏଇଟା ହେଉଛି ମୋର ସଂକ୍ରାନ୍ତିର ନୂଆ ଡ୍ରେସ୍। ତ ଡ୍ରେସ୍ଟା କେମିତି କ'ଣ ହେଇଛି କମେଣ୍ଟରେ କହିବେ। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ହେଉଛି ମୋର ଡ୍ରେସ୍। ଏଇଟା ହେଉଛି ମୋର ଡ୍ରେସ୍। ଆଉ ହାତର ଷ୍ଟାଇଲ୍ ଦେଖନ୍ତୁ, ହାତର ଷ୍ଟାଇଲ୍ କିଛି ଏମିତି ଅଛି ଆଉ ଡ୍ରେସ୍ ଏମିତି। ଆଉ ୟାର ଆଙ୍କଲ୍ ପ୍ୟାଣ୍ଟ ପୁରା ସେଟ୍ ହିଁ ଅଛି ଆଉ ପୁରା ସିମ୍ପଲ୍। ଆଉ ଏଇଟା ତ ଭି ସେପ୍ରେ ଡିଜାଇନ୍ ହେଇଛି। ତ ଡ୍ରେସ୍ କେମିତି କ'ଣ ହେଇଛି କମେଣ୍ଟରେ କହିବେ। ତ ଚାଲନ୍ତୁ, ଟାଇମ୍ ଅଲରେଡ଼ି ହେଇଗଲାଣି, 8ଟା ହେବାକୁ ଆହୁରି 10-15 ମିନିଟ୍ ଅଛି। ତ ଯାଇକି ମନ୍ଦିରରେ ପୂଜା ସାରିକି ପୁଣି ଯିବୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଯିବା, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ତ ଚାଲନ୍ତୁ।
ଯାତ୍ରା ସରିଗଲା। ପୂଜା ହଉଛି ବା।
ମୁଁ ଦେଖା ହଉନି କ'ଣ କ୍ୟାମେରା ଅପନ୍ କଲା ବେଳକୁ। କେତେ ଟଙ୍କା ଦଉଛୁ?
ଯାହା ହବ ସେମିତି ନିର୍ଦ୍ଦିଷ୍ଟ ନାହିଁ, 50 ଟଙ୍କା।
ହଁ, ଖାଇଦେଲେ ତ ଆଉ କ'ଣ ଦଉଁ? ଦୀପଟାକୁ ବି ପକେଇଦେଲେ। ମାଙ୍କଡ଼ଟା ସଡନଲି ଆଇଲା, ମୋ ହାତ ମୋ ଗୋଡ଼ରେ ଚଢ଼ିଲା, ମୋ ହାତ ପୁରା ରାମ୍ପିଲା। ମୋ ଗୋଡ଼ରେ ଚଢ଼ିଗଲା।
ଛଡ଼େଇ ନେଲା ସାଙ୍ଗେ ସାଙ୍ଗେ।
ଲାଗିଲା? ଲାଗିଛି ନା ମୋର?
ପ୍ରଣମାମ୍ୟହम्। ଓಂ
ଏଇପଟେ ସେପଟେ ପଶିକି ଏଇପଟେ ବାହାରିଥାନ୍ତୁ, କିନ୍ତୁ ଆଜି ଛାଡ଼ିବେନି।
ବନ୍ଦେ ଭକ୍ତ୍ୟା
ନେ। ନେ ଚାଲ ଚାଲ। ତିତିଲି ମାଙ୍କଡ଼ ନେଇଯିବ, ଦେଖିକି ଧରିଥିବୁ।
ବଳଭଦ୍ର ରୂପୀ ଶୁକ୍ର ଶୁକର ରୂପ କଳ୍କି ରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧ ରୂପ କେତୁସ୍ତୁ କର୍ମରୂପୀ ଚ ମୀନରୂପୀ ଚ ଲଗ୍ନ।
ହରେ ହରେ ତୁ ରବୀନ୍ଦ୍ର
ତୁଷ୍ଟି ଦେବ୍ୟେ ନମଃ। ତୁଷ୍ଟି ଆବାହୟାମି, ସ୍ଥାପୟାମି, ପୂଜୟାମି। ଏତଗନ୍ଧ ପୁଷ୍ପଂ ନମଃ।
ସୁଇଟ୍ ହେରିକା ତାଙ୍କର ପଛରେ ଆସୁଛନ୍ତି।
ଓಂ ଦ୍ୟୁତି ଦେବ୍ୟେ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଅର୍ଚୟାମି। ଏତଗନ୍ଧ ପୁଷ୍ପଂ ନମଃ। ଓಂ ଆତ୍ମଦେବତାୟ ନମଃ। ଆତ୍ମଦେବତେମାବାହୟାମି, ସ୍ଥାପୟାମି, ପୂଜୟାମି। ଏତଗନ୍ଧ ପୁଷ୍ପଂ ନମଃ।
ଚୁଟି ଗୁଡ଼ା ପୁରା ଉଡୁଛି।
କୁଳଦେବତାୟ ନମଃ। କୁଳଦେବତା ଆବାହୟାମି, ସ୍ଥାପୟାମି, ପୂଜୟାମି। ଏତଗନ୍ଧ ପୁଷ୍ପଂ ନମଃ।
କଣ ତା ଦେହରେ ଗାଡ଼ି ଚାବି ଦେଖେନି, ତା ଦେହରେ ଅଛି ନା? ବୋଧେ ତା ଦେହରେ ଅଛି। ଅଛି ନା? ଦେ ମା କ୍ଲାପ୍ ଚର ମୁଁ। ପାଞ୍ଚଟା ଏଠି। 10 ଟଙ୍କା କେତେଟା? କେତେଟା? ଛଅଟା। କେତେ ବହୁତ ଚାଲ। ରାଗ ଟିକେ କର।
ରାଗ ଅଛି, ଖାଇ ଦେଖ।
ମଞ୍ଚୁରିଆନ ପ୍ଲେଟ୍ କେତେ? ପ୍ଲେଟ୍ କେତେ?
ପ୍ଲେଟ୍ 40 ଟଙ୍କା।
ଦିଟା ଦେଇଦିଅ। ଖାଇବୁ ଆଉ ନ ଖାଇବେ, ଗୋଟେ ଖାଇକି ଦେବେ, ଟେଷ୍ଟ କୋଉ ଭଳିଆ। ଜଲ୍ଦି ସେଠୁ ଗାଡ଼ିଟା ବାହାର କରିବା, କାହିଁକିନା କିଏ କୁଆଡ଼େ ଦୋକାନ ଫୋକାନ ପକେଇଦେ ନା, ଗାଡ଼ି ଟେକି ମୁଣ୍ଡେଇ ଖୋଲିବୁ ତା। ଏଠି ସବୁ ମିକ୍ସଚର ପଡ଼ିଛି ନା? ଏଇ ହଁ, ଏଇନା ଦୋକାନ ରହିବ 15 ଦିନ ନା 18 ଦିନ, 15 ଦିନ ଏଠି ରୁହେ ବା। ବାଦାମ କେତେ?
ବାଦାମ ସେ 40 ଟଙ୍କା, ଇଏ 20 ଟଙ୍କା।
ଏଇଟା 40 ଟଙ୍କା।
ନେଇ ଆଉ।
ଗୋଟେ।
ବାଦାମ ଆପଣ ଖୋଲିବା ପୁରା ଛାଇପୁର ଖୋଲିବା ରାସ୍ତା।
ସ୍ଥାନଟା ଟିକେ ଦିଅ।
ହଁ। ନା।
ସହ ଉନ୍ନତି କରିଚାଲନ୍ତୁ, ବଢ଼ି ଚାଲନ୍ତୁ। କନେକ୍ଟ କରାହେଉଛି।
ସେପଟରେ ବି ଦୋକାନ ଗୁଡ଼ା, ଆହୁରି ଦୋକାନୀ ସବୁ ଆସିନାହାନ୍ତି ନା? ଆସିବେ, କାହିଁକିନା ଥଣ୍ଡାଟା ନା, ସେଇଥିପାଇଁ ଏତେ ଆସିନାହାନ୍ତି। ସେଇଟା ଗଲା, ହେଇଗଲା। ଆ ତିତିଲିଆ, ମିକ୍ସର ନେବୁ କି? ହଁ, ପଳେ। ଆଖୁ କେତେ? ଗଛ କେତେ? ହଁ, ଶୁଭୁନି।
ଗଛ ନେଇକି ରେଟରେ ବୁଡ଼ିବ।
ଆମ ମୋଟା ଦିଅ, ଏ ସରୁଟା।
ମୋଟା ଗୋଟେ ଦେଖ, ମୁଁ କାଟି ଦଉଛି।
ଏଇଟା କେତେ? ଏଇଟା କେତେ?
ସେଇଟା 50 ଟଙ୍କା ପଡ଼ିବ।
ହଁ, ସେଇ ଗଛଟା ଦେଇଦିଅ।
ବହୁତ ଦିନ ହେଲା ଆଖୁ ଖିଆଇନି।
ହଁ, ମୁଁ ଖାଇଥିଲି ଯୋଉ ବଡ଼ ଓଷାକୁ ନା, ବଡ଼ ଓଷାକୁ ମୁଁ ଖାଇନି କେତେବେଳେ। ମୁଁ ମେଡ଼ିକାଲ ପଳେଇନି ବାପାଙ୍କୁ ନେଇକି ରାତିରେ, ମୁଁ ଖାଇନି।
ମୁଁ 8-9 ବର୍ଷ ହେଲା ମୁଁ ଖାଇନି।
ଯୋଉ ବଡ଼ ଓଷା ଦିନ ମତେ ଯେତେବେଳେ ଆମେ ଗନୁ ଆମ୍ବୁଲାନ୍ସ।
କୋଉଟା ବୁଢ଼ୀ?
ଏଇ ମୋଟାଟା।
କୋଉ ମୋଟାଟା? ଏଇଟା?
ସେଇଟା।
ହଁ।
ଏଇଟା?
ହଁ, ସେଇଟା। ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚିଲା, ମୁଁ ଗନି ସକାଳୁ, ମାନେ ଏଇ ଯୋଉ କ'ଣ କହନି, ପୋଖରୀ ପାଖରେ ସବୁ ଜାଣିଲେ ଯେ ମୁଁ ଯାଇନାହିଁ ବୋଲି।
ବୁଢ଼ୀ, କେତେ ପିସ୍ କରିବି ନେ?
କରିଦିଅ, ଛୋଟ ଛୋଟ କରିଦିଅ।
ଏତିକି ଏତିକି?
ହଁ।
ଏତିକି ନବ?
ଅନଲାଇନ୍ ସିନା ନେଲେ, କ୍ୟାସ୍।
ଆଖୁ କିଣିଦେଇଛ ଅନଲାଇନ୍ କରିବ ବୋଲି ନା, ଜାଣିପାରୁନା ମୋବାଇଲ ଯୁଗ ବୋଲି।
ସିଏ ଚାକିରି କରିଥିଲା ସେ କମ୍ପାନୀ ହେଲା, ବୁଝିଲୁ?
ତ ସିଏ ତାମାନେ
ମୁଁ ଏଇ ଗୋଟେ ମୋର ଭଣଜାର ପୁଅ, ସେ ଜାଣିନି ତାଙ୍କୁ ବେପାର କର।
ଧନ ଦେଇଥିଲି। ହେଲା।
ହଁ ବା, ଭୋଗ ଖାଇଥିଲା 200 ଟଙ୍କାର ଇଏ।
200 ଟଙ୍କା, 200 ଟଙ୍କାର ଭୋଗ କିଣିଲୁ, ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇ ପଳେଇଲା। ଛଡ଼େଇଲା ଟାଇମ୍ରେ ହିଁ ଭିଡ଼ିଓଟା ହେଇପାରୁନି।
ଏଇଠି ଠିଆ ହେଇ ଦେଇ ଧରି ପଳେଇଲା।
ତୁ ଇଏ କେମିତି ଧରିଥିଲୁ?
ରଖିଛ।
ବଢ଼ିଆ ହେଇଛି, ନେଇଯା, ଯା ଯା, ପୁଣି ଯା ଯା।
ଇଏ ଆଖୁ ବି ଧରିକି ପଳେଇବ।
ଆଖୁଟା ନବନି।
ଆରେ ଅଗ ଚୋବେଇବ, ଆସିକି ଚୋବଉଛି।
ଚୋବଉଛି।
ଆସିକି ଚୋବଉଛି।
କ'ଣ କରିବା? ଆଉ ଗୋଟେ ବାଦାମ ନବା?
ନା, ଆଉ ବାଦାମ ଏଇଆକୁ ଦେମି। ହ୍ୟାଲୋ।
ସବୁ ଜିନିଷ ମାଙ୍କଡ଼ ଖାଇ। କ'ଣ ଖାଲି ଟିକେ ବୁଲି ଦେଇ ଫଟୋ ଦେଇ ପଳେଇବା। ଉଫ୍। ଏବେ ଗେଟ୍ଟା ଖୋଲୁଛନ୍ତି। ଆଗରୁ ଯେମିତି ଗାଡ଼ି ଫାଡ଼ି ଛାଡ଼ନ୍ତି, ଏଇ ଯେଉଁ ଉତୁପାତ ହେଉଛନ୍ତି ନା ସବୁ ଯେଉଁ ଟୋକା, ସେଇଥିପାଇଁ ଛାଡ଼ୁନାହାନ୍ତି। ପୁଅ କ'ଣ ଝିଅ କ'ଣ ସବୁ ସମାନ ହେଇଗଲେଣି।
ହଁ, ଖାଲି ପୁଅଙ୍କ ଦୋଷ।
ଏଇ ହଁ, ଏଇ ପୁଅଙ୍କ ଦୋଷ କ'ଣ ଖାଲି ନା, ସମସ୍ତଙ୍କ ପାଇଁ। ଏଇ ଉତୁପାତ ହେଉଛନ୍ତି ବୋଲି ଆଉ ଗାଡ଼ି ଛାଡ଼ୁନାହାନ୍ତି। ତାପରେ ଏଇ ଯେଉଁ ରଙ୍ଗ ଦେଖେଇକି ଆସିକି ଗାଧେଇଲେ, ଯେଉଁ ଛୁଆଟା ଇଏ ହେଇଗଲା, ସେଇଥିପାଇଁ।
ତମେ ଗାଧେଇଲ, ତମେ ବୁଡ଼ି ଯାଅ, ଆଉ କାହାର ଦୋଷ କଣ?
ପାଣି ନାହିଁ ଟୋଟାଲି, ସେ ଟିକେ ଟିକେ ପାଣି ଯାଉଛି। ଉତୁପାତ ହେଇକି ଗାଧଉଥିଲେ। ଏଇଟା ଆଗରୁ ଛାଡ଼ୁଥିଲେ, ଏଇପଟେ ତଳକୁ ଯାଆନ୍ତି, କିନ୍ତୁ ଏବେ ଏଇଟା ବି ଛାଡ଼ୁନାହାନ୍ତି।
ଭଲ ହେଇଛି।
ଦେଖିନି, ପାଣି ଫାଣି ଆଉ ଟୋଟାଲି ନାହିଁ। ଗାଇଜ୍, ହଦଗଡ଼ରେ କିଛି ନାହିଁ, ଆମେ ଆସିକି ଫସିଗଲୁ ନା, ଆସିକି ଫସିଗଲେ, କାହିଁକିନା ଖରା ଏତେ ଜୋର, ଫଟୋ ବି ଉଠେଇ ହେଲାନି। ଆସିକି ଆମେ ଫସିଗଲୁ। ଆଗରୁ ଯେତିକି ଭିଡ଼ ହୁଏ ଆଉ ହେଉଛି? ଆଉ କେହି ଆସୁନାହାନ୍ତି। ତାପରେ ପାଣି ନାହିଁ। ଆଗରୁ ଦେଖୁନ ଦୋକାନ ବଜାର ଏଇଠି କେତେ ପଡ଼େ।
ଦେଖୁନୁ।
କ'ଣ ଖାଇବୁ କହ? ଆଗେ ତାକୁ ଟିକେ ପାଣି ଟିକେ ଦେଲ, ସେ ପିଇବ, ସେ ପୁରା ଇଏ ହେଇଗଲାଣି। ସେ ଆଗେ ଟିକେ ପାଣି ପିଇଦଉ। ନାଇଁ, ଆଗେ ଟିକେ ପିଇଦେ, ତାପରେ ଆଇସ୍କ୍ରିମଟା ଖାଇବୁ। ତା ବହୁତ ଜୋର ଶୋଷ ଲାଗିଲାଣି। ହଦଗଡ଼ ନ ଆସିଲେ ହେଇଥାନ୍ତା ନା, କିଛି ନାହିଁ, ଖାଲି ମିଛୁଟାରେ ଆସିଲେ। କିଏ ଜାଣିଛି ଏଠି ସବୁ ବନ୍ଦ କରିଦେଉଛନ୍ତି, ଏଠି ଲୋକ ବାକ ହଉନାହାନ୍ତି ବୋଲି। ଆଗରୁ କେତେ ଲୋକ। ହଁ ବା, ଖାଲି ମିଛୁଟାର ଗର୍ଜନ ରହିଲେ, ସେଇଠୁ ପଳେଇଥିଲେ ହେଇଥାନ୍ତା।
ସେତେବେଳେ ଯାଇ ଅଧା ବାଟରେ
ପହଞ୍ଚନ୍ତାଣି। ସେଇଠୁ ଆମର କେତେ ବାଟ କି? ଆମର ପୁରା ପାଖ, ଜଣା ପଡ଼ୁନି ସେ। ତୁ କହିଲୁ 40 ମିନିଟ୍ ଲାଗିବ, ମୁଁ କ'ଣ କହିନି 10-15 ମିନିଟ୍ରେ ଯାଇ ପହଞ୍ଚିବା।